ମୋତେ ଯଦି କୁହନ୍ତୁ, ଯଦି ଷ୍ଟାର ଯଦି ହିଟ୍ କରାନ୍ତେ, ତାହେଲେ ମୁଁ ଯେଉଁ ହିରୋକୁ ନେଇ ସବୁ ଷ୍ଟାର କେମିତି ହେଲେ? ମୁଁ ଗୋଟେ ଷ୍ଟାରକୁ ନେଇ ଫିଲ୍ମ କରିନି, ମୁଁ ଯାହାକୁ ନେଇଛି ସେମାନେ ଷ୍ଟାର ହେଇଛନ୍ତି।
କାହାଣୀ ହେଉଛି
I love you two, 2004ରେ I love you କରିଥିଲି।
ଏପଟ ଟିକେ।
20 ବର୍ଷ ପୂର୍ତ୍ତି ଉପଲକ୍ଷେ I love you two ମୁଁ ଡିକ୍ଲେୟାର କଲି ମୋର ବାପା ବସନ୍ତ ନାୟକଙ୍କର ଜନ୍ମଦିନରେ, ଜାନୁଆରୀ 16 ତାରିଖରେ ବସନ୍ତ ନାୟକ ଏଣ୍ଟରଟେନମେଣ୍ଟ ବ୍ୟାନରରେ I love you two declare କରିଥିଲି। ସେତେବେଳେ ମୁଁ କହିଥିଲି ମୁଁ ନୂଆ ନାୟକ ନେଇକି ଫିଲ୍ମ ଇଣ୍ଟ୍ରୋଡ୍ୟୁସ୍ କରୁଛି ଏବଂ ନୂଆ ନାୟକ ଗୋପରେ ପଡ଼ୁଛି, ଗୋପରେ ପଡ଼ୁଛି। ଆଜି ମୁଁ ରିଭିଲ୍ କରୁଛି ସେ ହିରୋ କିଏ। ସେ ହିରୋ ହେଉଛି ଆଦିତ୍ୟ ମହାପାତ୍ର। ସେ ହେଉଛନ୍ତି ଆମର ଭୁବନେଶ୍ୱରର ପିଲା। ସେ ବର୍ଷେ ଦେଢ଼ ବର୍ଷ ତଳେ ମୋ ଘରକୁ ଆସିଥିଲା। ସେ ବ୍ରଜରାଜ ମୁଭି, ସେ ମୋର ବଡ଼ ଫ୍ୟାନ୍। ତେଣୁ ସେ ଆସିଥିଲା, ସେ କୁଇଣ୍ଟାଲ 42 କିଲୋ ଥିଲା। ବାପା ପୁଅ ଗେଲା ପୁଅ, ଖାଇ ପିଇଟି ମୋଟା ହେଇଥିଲା, ବଟ୍ ଫିଲ୍ମ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା। ତେଣୁ ତା ଇଣ୍ଟରେଷ୍ଟ ଦେଖି ମୁଁ କହିଲି, କ'ଣ ଚାହୁଁଛୁ ତୁ କହ। କହିଲା, ଅଙ୍କଲ, ମୁଁ ଚାହୁଁଛି ହିରୋ ହେବା ପାଇଁ। ମୁଁ କହିଲି, ହିରୋ ହେବା ପାଇଁ ସେମିତି ହିରୋ ଫିଗର ଦରକାର। ମାନୁଛି 6 ଫୁଟ 4 ଇଞ୍ଚ ଅଛୁ, ବଟ୍ ହେଲ୍ଦି ଅଛୁ, ଝଡ଼ିକି ଦେଖା। କହିଲା, ଅଙ୍କଲ, ମୋତେ 6 ମାସ ଟାଇମ୍ ଦିଅନ୍ତୁ, ମୁଁ ଝଡ଼ି ଦେଖେଇବି। କିନ୍ତୁ ଯା, ଝଡ଼ିକି ମୋ ଆସିବୁ। ଯେତେବେଳେ ମୁଁ ପ୍ଲାନିଂ କଲି I love you two କରିବି, ସେତେବେଳେ ମୁଁ ପ୍ଲାନିଂ କଲି I love you two ମାନେ ସିକ୍ୱେଲ୍ କରିବି ଏବଂ ଅନୁଭବକୁ ନେଇ କରିବି। ବଟ୍ ଅନୁଭବ ସେତେବେଳକୁ ବିଗୁଲ ୱାନ୍, ବିଗୁଲ ଟୁ ଏବଂ କୁହୁଡ଼ି ଏବଂ ରାବଣ, ଚାରିଟା ପିକ୍ଚର ସାଇନ୍ କରିଥିଲା ଅଜୟ ପାଢ଼ୀଙ୍କର। ତେଣୁ ସେ କହିଲା, ମୁଁ ଭାରି ଇଚ୍ଛା କରିବା ପାଇଁ, କ'ଣ କରିବା, ଟାଇମ୍ ନାହିଁ, ମୁଁ 6 ମାସ ଖଣ୍ଡେ ବିଜି ଅଛି। ମୁଁ ଲୋକେ ଠିକ୍ ଅଛି, ମୁଁ ତ 6 ମାସ ୱେଟ୍ କରିପାରିବିନି ନା। ତେଣୁ ମୁଁ ଲୋକେ ଆମ ମୋ ଟିମ୍କୁ ଡାକି ଡିସାଇଡ଼୍ କଲି କାହାକୁ କ'ଣ କରିବା, ଆମେ ଗୋଟେ ନୂଆ ହିରୋ ତିଆରି କରିବା। ମୋତେ ସୁଦାମ ସାହୁ ପ୍ରପୋଜାଲ୍ ଦେଲେ କି ଟୁଟୁ ଭାଇ, ଆପଣ ଯେବେ ଫିଲ୍ମ ନୂଆ ହିରୋ ନେଇ କରିଛନ୍ତି, ସକ୍ସେସ୍ ପାଇଛି। I love you ବି ନୂଆ ହିରୋ ଥିଲା, I love ଟୁରେ କାହିଁ ନୂଆ ହିରୋ ନ ନେବା? ଠିକ୍ ଅଛି, ନୂଆ ହିରୋ ନେବା, ଗୋଟେ ପୁଣି ଚ୍ୟାଲେଞ୍ଜ ନେବା, କାହିଁକିନା ମାର୍କେଟ ଖରାପ ଅଛି, ଏଇଟା ବହୁତ ଦିନ ମାନେ ରିସ୍କ ହେଇଯିବ। ତଥାପି ଆମେ ରିସ୍କ ଚ୍ୟାଲେଞ୍ଜ ଭାବେ ନେଇ ନୂଆ ହିରୋ ଖୋଜିଲୁ। 10-15 ଦିନ ଖୋଜିଲା ପରେ ଆମକୁ ମନ ମୁତାବକ ମିଳିଲାନି। ତେଣୁ ମୁଁ ସୁଧାଂଶୁ କହିଲି, ସୁଧାଂଶୁ, ବର୍ଷେ ଦେଢ଼ ଗୋଟେ ଟୋକା ଆସିଥିଲା 6 ଫୁଟ 4 ଇଞ୍ଚ, ତାକୁ ଡାକି ଦେଖିବା କି, କେମିତି ଲାଗୁଛି? ଡାକନ୍ତୁ। ମୁଁ ଡାକିଲି, ବଟ୍ ଟ୍ରେମେଣ୍ଡସ୍ ଝଡ଼ିଥିଲା ତ, ତଥାପି ଟିକେ ବଲ୍କି ଥିଲା, କାହିଁକିନା ଦେଖନ୍ତୁ, କୁଇଣ୍ଟାଲ 42 କିଲୋ ମାନେ ଏତେ ଇଜି ନୁହଁ। ତେଣୁ ଆମେ ତାକୁ କହିଲୁ, ଗୋଟେ କାମ କର, ତୁ ଦୁଇ ଟାଇମ୍ ଜିମ୍ ଯା, ଆମେ ତୋତେ ଦେଖି ସ୍କ୍ରିପ୍ଟ ଲେଖୁଛୁ, ତାପରେ ତୋତେ ଡାକିବୁ। ସେ ଦୁଇ ଟାଇମ୍ ଜିମ୍ ଗଲା, ଆମେ ସ୍କ୍ରିପ୍ଟ ଲେଖିଲୁ, ମୁଁ, ସୁଧାଂଶୁ ସାହୁ, ମୋ ରାଇଟର ପ୍ରିୟତ ପଣ୍ଡା ଏବଂ ଏଡ଼ିଟର ଚନ୍ଦ୍ରଶେଖର ମିଶ୍ର। ଆମେ ଟିମ୍ 2-2.5 ମାସ ବସିକି ସ୍କ୍ରିପ୍ଟ ରେଡ଼ି କଲୁ। ରେଡ଼ି କଲା ପରେ ସୁଟିଂ ଷ୍ଟାର୍ଟ କଲୁ I love you two. ଯେତେବେଳେ ମୁଁ ଡିକ୍ଲେୟାର କଲି ଆଦିତ୍ୟ ମୋ ହିରୋ, ସେତେବେଳକୁ ସମସ୍ତେ ଭାବିଲେ ଇଏ ଟୁଟୁ ନାୟକ ସାନ ପୁଅ, ନହେଲେ ସିଦ୍ଧାନ୍ତ ମହାପାତ୍ର ପୁଅ। ବଟ୍ ମୁଁ ଯେତେବେଳେ ଫାଷ୍ଟ ଲୁକ୍ ଛାଡ଼ିଲି, ଲୋକ କହିଲେ, ନା, ଇଏ ହେଉଛି ମାନେ ଆଦିତ୍ୟ ମହାପାତ୍ର, ମାନେ ଇଏ ହେଉଛି ସିଦ୍ଧାନ୍ତ ମହାପାତ୍ର ପୁଅ। ଟୁଟୁ ନାୟକ ପୁଅ ହେଇଥିଲେ ଆଦିତ୍ୟ ନାୟକ ହେଇଥାନ୍ତା। ତେଣୁ ମୁଁ କଟିଗଲି। ଆଜି ପର୍ଯ୍ୟନ୍ତ ସେମାନେ ଭାବୁଛନ୍ତି ଆଦିତ୍ୟ ମହାପାତ୍ର ମାନେ ସିଦ୍ଧାନ୍ତ ପୁଅ, ବଟ୍ ସେ ସିଦ୍ଧାନ୍ତ ମହାପାତ୍ର ପୁଅ ନୁହଁ। ସେ ହେଉଛନ୍ତି ଗୋଟେ ଆପଣ ଭଳିଆ ଅର୍ଡ଼ିନାରୀ ପିଲା, ଭୁବନେଶ୍ୱର ଟୋକା। ତାକୁ ନେଇକି ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଛି I love you two.
Heroine କାହାକୁ ନେଇଛନ୍ତି?
ହିରୋ ନେଇଛି ଅପ୍ସରା ରାଣୀ, ଓଡ଼ିଆ ଝିଅ ନେଇଛି, ଯିଏ ଆପଣଙ୍କ ଦେଖନ୍ତୁ ରାମଗୋପାଳ ବର୍ମା ଯେଉଁ ଓଡ଼ିଆ ଝିଅକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଓଡ଼ିଆ ଝିଅକୁ ମୁଁ ନେଇଛି ଅପ୍ସରା ରାଣୀ। ଆଉ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, ଦେଖିଲେ।
ଅନୁଭବକୁ ନ ନେବାର କାରଣ କେବଳ ଟାଇମ୍ ନଥିଲା ନା ଆଉ କିଛି କାରଣ?
ନା, ଆଜି ବି କହୁଛି, ସେ ମୋ ସେୟାର। ମୁଁ ତାକୁ ଦେଖନ୍ତୁ, ଯେମିତି ଫାଷ୍ଟ ଲଭ୍ କିଏ ଭୁଲି ପାରନ୍ତିନି। ମୋର first picture as a producer I love you, ମୋର ଫାଷ୍ଟ ହିରୋ ହେଉଛି ଅନୁଭବ। ଅନୁଭବ ମୋର ଝଗଡ଼ା ହେବନି, ଏଇ ଚାନ୍ସ ନାହିଁ, ବଟ୍ ଟାଇମ୍ ନାହିଁ। ଦେଖନ୍ତୁ, ସେ ବି ଷ୍ଟାର, ଟାଇମ୍ ନାହିଁ, ଆଉ କାଫି କାମ ବନ୍ଦ ହୁଏ। ମେ ବି ନେକ୍ସଟ ପିକ୍ଚର ବସି କହିପାରେ।
ଅନୁଭବ ଯେମିତି ସୁପରଷ୍ଟାର ହେଇଥିଲେ I love ୟୁରେ, I love you ଟୁରେ ଇଏ ସେମିତି ସୁପରଷ୍ଟାର ହେବେ?
ଶୁଣନ୍ତୁ, ଅନୁଭବ ନୁହଁ, ଅନୁଭବ ସୁପରଷ୍ଟାର ହେଇଥିଲେ ଆମ ସାଙ୍ଗେ କାମ କରିକି, ଅରିନ୍ଦମ ବି ସୁପରଷ୍ଟାର ହେଇଥିଲେ, ବାବୁସାନ ବି ସୁପରଷ୍ଟାର ହେଇଥିଲେ। ଏ ସବୁ ସମ୍ଭବ ହୋଇଥିଲା ଦର୍ଶକମାନଙ୍କର ଭଲ ପାଇବା। ତେଣୁ ଯଦି ଦର୍ଶକମାନେ ସେମିତି ଭଲ ପାଇବା ଦେବେ, କିଏ ଜାଣିଛି, କାଲି ଆଦିତ୍ୟ ବି ସୁପରଷ୍ଟାର ହେବ।
ଏଇ ଫିଲ୍ମକୁ ଦର୍ଶକ ଭଲ ପାଇବା ଦେବେ, ଆଶା ଅଛି?
100%। କାହିଁକିନା ମୁଁ ଆଜି ଡିକ୍ଲେୟାର କରୁନଥିଲି, କାହିଁକି ମୁଁ ଯେଉଁ ପର୍ଯ୍ୟନ୍ତ ସାଟିସ୍ଫାଏଡ଼ ନ ହେଇଛି ପ୍ରେସ୍ ମିଟ୍ କରିବି ନାହିଁ। ଆଜି ମୁଁ କନଫିଡେଣ୍ଟଲି କହୁଛି, ଏ ପିକ୍ଚର ଗୋଟେ ନୂଆ ଟ୍ରେଣ୍ଡ ସେଟ୍ କରିବ। ଆଜି କହୁଛି, ମାନେ ଯେଉଁମାନେ ଓଡ଼ିଆ ପିକ୍ଚର ଦେଖିବେ, ପ୍ରାଉଡ଼ ଫିଲ୍ କରିବେ କି ନୂଆ ହିରୋକୁ ନେଇ ଫିଲ୍ମ କରିବା କିଛି କେମିତି ହୁଏ।
ପ୍ରିମିୟରରେ ଅନୁଭବଙ୍କୁ ଡାକିବେ ଦେଖିବା ପାଇଁ?
ଡେଫିନେଟଲି, କାହିଁକି ସମସ୍ୟା ଅନୁଭବ ଆସିବ, ବାବୁସାନ ଆସିବ, ଅରିନ୍ଦମ ଆସିବ, ବଟ୍ ତାଙ୍କର ଯଦି ଟାଇମ୍ ଥିବ, କାହିଁକିନା ସେମାନେ ପୂଜା ପାଇଁ ପିକ୍ଚର କରୁଛନ୍ତି। ଦେଖନ୍ତୁ, କାହା ପାଇଁ କେବେ କାମ କିଛି ବନ୍ଦ ହୁଏ? ଯଦି ଦେଖ, ମୋ ସବୁ ଫଙ୍କସନ୍ ସେ ଆସନ୍ତି, ଆସିବେ ଯଦି କାମ ଥିବ। ଦେଖନ୍ତୁ ଆଜ୍ଞା, ଆଜି ଜାଣିଛନ୍ତି, ଆଜିକାଲି ସମସ୍ତେ ବିଜି। ବାବୁସାନ ବି ତାର ପୂଜା ପାଇଁ ସେ ପିକ୍ଚର ରେଡ଼ି କରୁଛି, ଅନୁଭବ ବି ରେଡ଼ି କରୁଛି, ଅରିନ୍ଦମ ତାର ଟ୍ରାଏ କରୁଛି।
ସମସ୍ତଙ୍କ ମନରେ କୋଉଠି ନା କୋଉଠି ଥିଲା I love you time ଅନୁଭବକୁ ଦେଖିବୁ ବୋଲି। ଲୋକଙ୍କ ମନ ନା କୋଉଠି କୋଉଠି ଗୋଟେ ଭାଙ୍ଗି ଯାଇଛି।
ଦେଖନ୍ତୁ ଆଜ୍ଞା, ମୁଁ ମାନୁଛି, ଅନୁଭବ ମୁଁ ବି ଚାହିଁଥିଲି ନେବା ପାଇଁ, କିନ୍ତୁ କ'ଣ କରିବା ଆଜ୍ଞା, ସବକା ମାଲିକ ଏକ ହେ, ତାଙ୍କ ଇଚ୍ଛାରେ କିଛି ହୁଏନି, ସବୁ ତାଙ୍କ ଇଚ୍ଛା। ତାଙ୍କର କ'ଣ ଇଚ୍ଛା ଥିବ କି I love you 2 ଗୋଟେ ନୂଆ ହିରୋ ନେଇ କରିବା ଉଚିତ। କାହିଁକିନା ଦେଖନ୍ତୁ, ଯଦି ମୁଁ 2004 I love you କରିଥିଲି, ଯଦି 2005 କି 6 କି 7 କି 8 ଭିତରେ କରିଥାନ୍ତି, ତାହେଲେ ଅନୁଭବ ନହେଲେ ଅସୁବିଧା ହେଇଥାନ୍ତା। ବଟ୍ 20 ବର୍ଷ ପରେ ଆପଣ ଦେଖନ୍ତୁ, ଯେତେ ସିକ୍ୱେଲ୍ ଦେଖନ୍ତୁ, 20 ବର୍ଷ ପରେ ଡନ୍ ଦେଖନ୍ତୁ, ଶାହରୁଖ ଖାନ ଡନ୍।
ଆଚ୍ଛା ଟୁଟୁ ଭାଇ, ଏଇ ଯେଉଁ ଆପଣ I love you 2 କରିଛନ୍ତି, I love you ଯେତେବେଳେ ପ୍ରଥମ ସିନେମା କରିଥିଲେ ତା ସହିତ ଲିଙ୍କ ନା ଇଏ different story?
Old wine new bottle. ଆଜି କହୁଛି, I love you ମୁଁ କରିଥିଲି ଗୋଟେ ତାମିଲ picture remake, but I love you 2 ଅଛି ପିଓରଲି ଓଡ଼ିଆ କଣ୍ଟେଣ୍ଟ। ବଟ୍ ଆପଣ ଫିଲ୍ କରିବେ, I love you smell ପାଇବେ, but I love you 2 ଅଛି ଡିଫରେଣ୍ଟ ଷ୍ଟୋରି। କାହିଁକିନା 20 ବର୍ଷ ପରେ ମୁଁ ଯେତେବେଳେ କରୁଛି, ମୁଁ ଡିଫରେଣ୍ଟ ଆଜିକା ଟ୍ରେଣ୍ଡର ପିକ୍ଚର କରୁଛି, ଆଜିକାର ଅଡ଼ିଏନ୍ସ ମାନଙ୍କ ପିକ୍ଚର କରୁଛି। ଆପଣ ଦେଖିଲେ ଜାଣିବେ ଏବଂ ଫିଲ୍ମ କାହାକୁ କହନ୍ତି ଜାଣିବେ।
20 ବର୍ଷ ଅପେକ୍ଷା କଲେ, ଆଉ 6 ମାସ ଅପେକ୍ଷା କରିପାରିଲେନି ଅନୁଭବ?
ଟୁଟୁ ଭାଇ,
ଶୁଣନ୍ତୁ, ଯେତେବେଳେ ମୁଁ ଡିସାଇଡ଼୍ କରେ ନା, ଡିସାଇଡ଼୍ କରେ, ମୁଁ କରୁନଥିଲି। କାହିଁକି କରୁନଥିଲି? ଯେହେତୁ ଟ୍ରେଣ୍ଡ ଭଲ ନଥିଲା, ଫିଲ୍ମ ବିଜନେସ୍ ଭଲ ନଥିଲା। କାହିଁକିନା ଗୋଟେ ବି କିଏ ପ୍ରଡ୍ୟୁସର ପଇସା ପାଉନାହାନ୍ତି, ବର୍ଷେ 2 ବର୍ଷ ଗୋଟେ ପିକ୍ଚର ହିଟ୍ ହେଉଛି। ତେଣୁ ମୋ କଥା ସିଷ୍ଟମ୍ ଖରାପ ଥିଲା, ସେଥିପାଇଁ କରୁନଥିଲି। ବଟ୍ ତଥାପି ମୁଁ ଯେତେବେଳେ ୱାନ୍ସ ଡିସାଇଡ଼୍ କରିଦେଇଛି ଫିଲ୍ମ କରିବି, ମୁଁ ଟିମ୍କୁ ନେଇ ପ୍ଲାନିଂ କରିଦେଲାଣି, ଆଉ ମୋ ଟିମ୍କୁ ଅପେକ୍ଷା କରିବି? ମୋତେ କୁହନ୍ତୁ।
ଟୁଟୁ ଭାଇ, ଆଉ ଗୋଟିଏ କଥା, ସବୁ ପ୍ରଡ୍ୟୁସର ହୁଅନ୍ତୁ ବା ନିର୍ଦ୍ଦେଶକ, ଯେତେବେଳେ ପ୍ରେସମିଟ୍ କରନ୍ତି ସମସ୍ତେ କୁହନ୍ତି ଏଇଟା ଗୋଟେ ନିଛକ ଓଡ଼ିଆ କାହାଣୀ, ଏଇଟା ଟୁଇଷ୍ଟ ପୁରା ପରିପୂର୍ଣ୍ଣ ଅଛି, କାହା ସହିତ କିଛି ପୁରା ସମ୍ପୂର୍ଣ୍ଣ ଓଡ଼ିଆ କାହାଣୀ। କିନ୍ତୁ ସିନେମା ଯେତେବେଳେ ରିଲିଜ୍ ହେଲେ ଜଣାପଡ଼େ କିଏ ତ ସମ୍ପୂର୍ଣ୍ଣ କପି କରିଥାଏ, କିଏ ସିନ୍ ୱାଇଜ୍ କପି କରିଥାନ୍ତି। ତ ଆପଣ ଏଇ ଯେଉଁ କଥାଟା କହୁଛନ୍ତି, ଏଇଟା 100ରୁ 100% ଆପଣଙ୍କ କ୍ଷେତ୍ରରେ ଯଦି ସିନେମା ରିଲିଜ୍ ହେଲା ପରେ ଗୋଟିଏ ବି ସିନ୍ କେଉଁଠି କପି ହେଇନଥିବ?
ଏତିକି ଆପଣ ମିଡ଼ିଆ ଆଗରେ କହୁଛି, ଦୟାକରି ମୋତେ କୌଣସି ପ୍ରଡ୍ୟୁସର ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ ମାନେ କମ୍ପେୟାର କରିବେ ନାହିଁ। କିଏ କ'ଣ କହିଲା I don't care, but Tutu Nayak ଯେଉଁଟା କହେ ଫେସ୍ ଟୁ ଫେସ୍ କହେ। ମୁଁ ଲୁଜ୍ ତ କେବେ କରେନି। ମୁଁ ସେଥିପାଇଁ ମୋର ଫ୍ୟାନ୍ ଫଲୋଅର୍ ଅଧିକା। କାହିଁକି ମୁଁ ଲୁଜ୍ ତ କରେନି, ମୁଁ ଯାହା କହେ ଫେସ୍ ଟୁ ଫେସ୍ କହେ।
କୁହାଯାଉଛି ଆପଣ ସିଦ୍ଧାନ୍ତ ମହାପାତ୍ର ୟୁଜ୍ କରୁଛନ୍ତି।
କିଏ?
ସିଦ୍ଧାନ୍ତ ମହାପାତ୍ର।
ମୁଁ କୋଉଥିରେ ୟୁଜ୍ କଲି?
ଯେତେବେଳେ ଅନୁଭବଙ୍କ କଥା ଉଠିଲା ନାହିଁ।
ଅନୁଭବ ସିଦ୍ଧାନ୍ତ ମହାପାତ୍ର ରିବର୍ଥ ଦେଲି ପ୍ରେମ ଋତୁ ଆସିଲାରେ। ଏଇଟା ମୁଁ କ୍ୟାମେରା ଆଗରେ କହିବି। ସିଦ୍ଧାନ୍ତ ମହାପାତ୍ର ଯେତେବେଳେ I love you କଲି, ଇଏ କଲି, ସେତେବେଳେ ଅଲଗା ଇଏ କରି ମାନୁଛି ସିଦ୍ଧାନ୍ତ ଷ୍ଟାର, ବଟ୍ ରିବର୍ଥ ପାଇଲେ ପ୍ରେମ ଋତୁ ଆସିଲାରେ। ଏଇଟା ମିଡ଼ିଆ ବି ଜାଣିଛି, ଦର୍ଶକ ବି ଜାଣିଛନ୍ତି। ତେଣୁ ମୋତେ କାହା ବିଷୟରେ କୁହନ୍ତୁନି, ମୁଁ କାହା ସାହାରା ନେଇନି। ଆଜି ମୁଁ କହୁଛି ମିଡ଼ିଆ ଆଗରେ, ମୁଁ 3ଟା ହିରୋ ଷ୍ଟାରକୁ ଜନ୍ମ ଦେଇଛି, ବଟ୍ କାହାଠୁ ମୁଁ କେବେ କାମ ନେଇନି। ମୁଁ ସଦାବେଳେ ନୂଆ ପିଲା ନେଇ ତିଆରି କରେ, ମୁଁ ଷ୍ଟାରଙ୍କର ହେଲ୍ପ ନିଏନି। ମୁଁ ଯାହାକୁ ତିଆରି କରେ ସେମାନେ ଷ୍ଟାର ହୁଅନ୍ତି। ମୁଁ ଫିଲ୍ମ କରେ ଅଡ଼ିଏନ୍ସମାନଙ୍କ ପାଇଁ ଏବଂ ଇଣ୍ଡଷ୍ଟ୍ରି ପାଇଁ। ମୁଁ ଇଣ୍ଡଷ୍ଟ୍ରି ଗିଫ୍ଟ ଦେଇଛି। ମୁଁ ଯେଉଁଟା ଗିଫ୍ଟ ଦିଏ କେବେ ନିଏନି। ବାପା ପିଲାକୁ ଜନ୍ମ କରି ଛାଡ଼ିଦିଏ, ମାର୍କେଟକୁ ଯାଅ, ବଟ୍ ମୁଁ କେବେ କେଉଁ ପୁଅର ସାହାରା ନେଇନି ଆଜି ପର୍ଯ୍ୟନ୍ତ। ଏଇଟା ମୁଁ କନଫିଡେଣ୍ଟଲି କହୁଛି। ଯଦି ମୁଁ ସାହାରା ନେଇଥାନ୍ତି, ତାହେଲେ ମୁଁ 6 ମାସ ୱେଟ୍ କରିଥାନ୍ତି ଅନୁଭବର। ଅନୁଭବ ହେଲେ ଯେ ହିଟ୍ ହେବ, ଏଇଟା ଭୁଲ। କଣ୍ଟେଣ୍ଟ କଥା କହେ, ମେକର କଥା କହେ, ଟିମ୍ କଥା କହେ। କୌଣସି ଷ୍ଟାର କେବେ ଫିଲ୍ମ ହିଟ୍ କରନ୍ତିନି। ଏଇଟା ମୋର ମତ। ମୋତେ ଯଦି କୁହନ୍ତୁ, ଯଦି ଷ୍ଟାର ଯଦି ହିଟ୍ କରାନ୍ତେ, ତାହେଲେ ମୁଁ ଯେଉଁ ହିରୋକୁ ନେଇ ସବୁ ଷ୍ଟାର କେମିତି ହେଲେ? ମୁଁ ଗୋଟେ ଷ୍ଟାରକୁ ନେଇ ଫିଲ୍ମ କରିନି, ମୁଁ ଯାହାକୁ ନେଇଛି ସେମାନେ ଷ୍ଟାର ହେଇଛନ୍ତି।
ଆପଣଙ୍କ କାହାଣୀ ହେଉଛି ହିରୋ।